ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ନଡ଼ିଆ ପୁର ଦିଆ ଚାଉଳ ମଣ୍ଡା ବନେଇବି। ସେଥିପାଇଁ 1 କପ୍ ଅରୁଆ ଚାଉଳ ନେଇଛି। ଚାଉଳକୁ 2ରୁ 3 ଘଣ୍ଟା ହେଲା ପାଣିରେ ଭିଜେଇକି ରଖିଛି। 1 କପ୍ ନଡ଼ିଆ କୋରା, 3-4 ଚାମଚ ଗୁଡ଼। ଗୁଡ଼ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନିକୁ ମଧ୍ୟ ୟୁଜ୍ କରିପାରିବେ। 1/4 ଚାମଚ ଲୁଣ, 1/4 ଚାମଚ ଗୋଲମରିଚ ଗୁଣ୍ଡ ଆଉ 2ଟା ଗୁଜୁରାତିକୁ ଛେଚିକି ରଖିଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଭିଜେଇକି ରଖିଥିବା ଚାଉଳକୁ ଭଲ ଭାବରେ ଧୋଇକି ଦେଇଦେବା। ଚାଉଳକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ୟାକୁ ପୁରା ଚିକଣ କରିକି ବାଟି ନେବା। ଚାଉଳକୁ ପୁରା ଚିକଣ କରିକି ବାଟିକି ତାକୁ ଗୋଟେ ଜାଗାକୁ ବାହାର କରି ନେଇଛି। ୟାକୁ ପିଠା କଲାବେଳେ ସେତିକି ସଫ୍ଟ ଆଉ ଚିକଣ ହେବ, ତ ୟାକୁ ସବୁବେଳେ ଏମିତି ଚିକଣ କରିକି ବାଟିବେ। ଏବେ ଆମେ ଜନ୍ତୁଣି ତିଆରି କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ସେଥିରେ 1.5 କପ୍ ପାଣି ଦେଇଦେବା। ଯୋଉ କପ୍ରେ ଅରୁଆ ଚାଉଳକୁ ମେଜର କରିଥିବେ, ସେଇ କପ୍ରେ ମାପିକି ପାଣି ଦେବେ। ପାଣିକୁ ଗରମ ହେବା ପାଇଁ ଦେବା। ଫ୍ଲେମ୍କୁ ହାଇ କରିନେବା। ଲୁଣକୁ ଦେଇଦେବା। ପାଣି ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଫ୍ଲେମ୍କୁ ଲୋ କରିନେବା। ବାଟିକି ରଖିଥିବା ଚାଉଳକୁ ଦେଇଦେବା। ତ ଚାଉଳକୁ ଏମିତି ଧୀରେ ଧୀରେ କରିକି ଦେଇ ଚାଲିବେ ଆଉ ଏପଟେ ଚଲେଇ ଚାଲିବେ। ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ, ନହେଲେ ଏଇଟା ତଳେ ବସିଯିବ, ମୁଣ୍ଡା ପଡ଼ିଯିବ। କଣ୍ଟିନ୍ୟୁଅସଲି ୟାକୁ ଏମିତି ଚଲେଇ ଚାଲିଥିବେ ଆଉ ଫ୍ଲେମ୍କୁ ଏଠି ଲୋରେ ହିଁ ରଖିବେ। କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇଲା ପରେ ଦେଖନ୍ତୁ, ଏଇଟା କେମିତି ଗାଢ଼ ହେଇ ଆସିଲାଣି। ଏବେ ୟାକୁ ଆଉ ଟିକେ ଟାଇମ୍ ଚଲେଇକି ଭଲ ଭାବରେ ଗାଢ଼ ହେବା ପାଇଁ ଦେବା ଆଉ ଚାଉଳ ବଟାକୁ ପୁରା ଭଲ ଭାବରେ ସିଝିବା ପାଇଁ ଦେବା। ତ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ। କଣ୍ଟିନ୍ୟୁଅସଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଚଲେଇଲା ପରେ ଦେଖିବେ ଯେ ଚାଉଳ ବଟା ଏଠି ପୁରା ଭଲ ଭାବରେ ସିଝି ଯାଇଛି ଆଉ କଡ଼େଇରୁ ଏମିତି ଛାଡ଼ି ଯାଉଛି। ତ ଜାଣିବେ ଯେ ଜନ୍ତୁଣି ଏଠି ପୁରା ଭଲ ଭାବରେ ତିଆରି ହେଇଗଲା। ଦେଖନ୍ତୁ, ତ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ୟାକୁ ସାଇଡ୍ କରି ରଖିଦେବା ଆଉ ୟା ଭିତରେ ପୁର ତିଆରି କରିନେବା। ପୁର ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରିକି ସେ ସେମ୍ ପ୍ୟାନ୍କୁ ସଫା କରିକି ମୁଁ ବସେଇ ଦେଇଛି। ଏବେ ଏଥିରେ ନଡ଼ିଆ କୋରାକୁ ଦେଇଦେବା, ଗୁଡ଼କୁ ମଧ୍ୟ ଦେଇଦେବା। ମିଡିୟମ ଫ୍ଲେମ୍ରେ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା, ଯେପର୍ଯ୍ୟନ୍ତ ଗୁଡ଼ ଭଲ ଭାବରେ ମେଲ୍ଟ ନ ହେଇଛି। ତ ଏହାକୁ ଏମିତି ଚଲେଇ ଚାଲିଥିବେ, ନହେଲେ ଏଇଟା ପୋଡ଼ିଯିବ। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନିକି ୟୁଜ୍ କରିପାରିବେ ଆଉ ଗୁଡ଼ର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଗୁଡ଼ ଏଠି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଏବେ ଏହାକୁ ପୁରା ଶୁଖା କରିକି ଭାଜି ନେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। କିଛି ଟାଇମ୍ ଭାଜିଲା ପରେ ଗୁଣ୍ଡ କରିକି ରଖିଥିବା ଗୋଲମରିଚ ଗୁଣ୍ଡ ଆଉ ଗୁଜରାତି ଗୁଣ୍ଡକୁ ଦେଇଦେବା। ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ଚଲେଇକି ଭାଜି ନେବା। ପୁର ଏଠି ଭାଜି ହେଇକି ରେଡି ହେଇଗଲା। ଗୋଟେ ପ୍ଲେଟକୁ ବାହାର କରି ନେବା ଆଉ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ଏଠି ହାତରେ ଧରି ହେଉଥିଲା ପରିକା ଥଣ୍ଡା ହେଇଯାଇଛି। ଏବେ ଜନ୍ତୁଣିକୁ ପୁରା ଭଲ ଭାବରେ ଚକଟି ନେବା। ଦୁଇ ହାତରେ ଏମିତି ପାଣି ଲଗେଇ ନେବେ ଆଉ ଜନ୍ତୁଣିକୁ 1 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଚକଟି ନେବେ। ଚକଟିବା ଦ୍ୱାରା ଜନ୍ତୁଣି ସଫ୍ଟ ହେଇଯାଇଥାଏ ଆଉ ପିଠା ତିଆରି କଲାବେଳେ ବହୁତ ସଫ୍ଟ ଲାଗେ। ତ ୟାକୁ ପୁରା ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବେ। ଜନ୍ତୁଣିକି ଏଠି ମୁଁ ପୁରା ଭଲ ଭାବରେ ଚକଟି ନେଲି ଆଉ ପୁର ମଧ୍ୟ ଏଠି ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଉ ପିଠା ତିଆରି କରିକି ରଖିବା ପାଇଁ ମୁଁ ଗୋଟେ ଇଟଲି ଛାଞ୍ଚରେ ତେଲକୁ ନେଇକି ଗ୍ରୀସ୍ କରି ନେଇଛି। ଆପଣ ଚାହିଁଲେ ପ୍ଲେଟ୍ରେ ମଧ୍ୟ ରଖିପାରିବେ। ମୁଁ ଡାଇରେକ୍ଟଲି ଇଟଲି ଛାଞ୍ଚରେ ଏଠି ଗ୍ରୀସ୍ କରିକି ରଖିଦେଇଛି। ତ ଏବେ ଆମେ ପିଠା ତିଆରି କରିନେବା। ପିଠା ତିଆରି କରିବା ପାଇଁ ହାତରେ ପ୍ରଥମେ ପାଣି ଲଗେଇ ନେବେ ଆଉ ଜନ୍ତୁଣିରୁ ଏମିତି ବଡ଼ କରିକି ଗୋଟେ ଗୋଳା ଆଣିବେ। ଭଲ ଭାବରେ ଗୋଲ କରିନେବା। ଭଲ ଭାବରେ ଗୋଲ କରିସାରିଲା ପରେ ମଝିରୁ ଏମିତି ହୋଲ କରିନେବା। ୟାକୁ ଗୋଟେ ଗିନାର ସେପ୍ ଦେଇଦେବା। ଏବେ ଏଥିରେ ତିଆରି କରିକି ରଖିଥିବା ନଡ଼ିଆ ପୁରକୁ ଦେଇଦେବା। ୟାକୁ ଟିକେ ଏମିତି ପ୍ରେସ୍ କରିନେବେ, ଯେମିତି ଏଇଟା ଭିତରକୁ ରହିବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମ୍ ବେଶୀ ମଧ୍ୟ ଦେଇପାରିବେ ପୁରକୁ। ପୁରକୁ ଦେଇ ସାରିଲା ପରେ ୟାର ଏମିତି ମୁହଁ ବନ୍ଦ କରିଦେବା। ସବୁ ସାଇଡକୁ ନେଇକି ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, ହାତରେ ଅଳ୍ପ ପାଣି ଲଗେଇ ନେବେ। ଏହାକୁ ପୁରା ଯେମିତି ଚିକଣ କରିକି ଗୋଲ କରିନେବେ। ଦେଖନ୍ତୁ, ଏଠି ଗୋଟେ ପିଠା ତିଆରି ହେଇକି ରେଡ଼ି ହେଇଗଲା। ୟାକୁ ଡାଇରେକ୍ଟଲି ଇଟଲି ଛାଞ୍ଚରେ ନେଇକି ରଖିଦେବା ଆଉ ସେଇ ସେମ୍ ପ୍ରୋସେସରେ ବାକି ପିଠା ତାକୁ ମଧ୍ୟ ତିଆରି କରିନେବା। ସବୁ ପିଠା ଏଠି ତିଆରି ହେଇକି ରେଡ଼ି ହେଇଗଲା। ଏବେ ଏହାକୁ ସିଝେଇ ନେବା। ପିଠା ସିଝେଇବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ଇଟଲି ଷ୍ଟାଣ୍ଡକୁ ବସେଇ ଦେଇଛି। ଏଥିରେ 2 ଗ୍ଲାସ୍ ପାଣି ଦେଇଦେବା। ଫ୍ଲେମ୍କୁ ହାଇ କରିନେବା ଆଉ ପାଣିକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ପାଣି ଏଇଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ପିଠାକୁ ଦେଇଦେବା, କଭର କରିନେବା ଆଉ ମିଡିୟମ ଫ୍ଲେମ୍ରେ ପିଠାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ଏଠି ହେଇଗଲାଣି ଆଉ ମୁଁ କଭରକୁ ଏଠି କାଢ଼ି ନେଇଛି। ପିଠା ମଧ୍ୟ ଏଠି ସିଝି ଯାଇଛି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ କିଛି ଟାଇମ୍ ଏଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ମୁଁ ୟାକୁ ଇଟଲି ହାଣ୍ଡିରୁ ବାହାର କରିନେଇଛି। ଏବେ ଗୋଟେ ପ୍ଲେଟ୍ ନେଇକି ଏଥିରେ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ଆମର ଅଥେଣ୍ଟିକ୍ ନଡ଼ିଆ ପୁର ଦିଆ ଚାଉଳ ମଣ୍ଡା। ୟାକୁ ଆପଣ ମାର୍ଗଶିର ଗୁରୁବାର ନହେଲେ ତ ଯେକୌଣସି ପର୍ବପର୍ବାଣୀରେ ତିଆରି କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ଏଇ ରେସିପିକୁ ଆପଣ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।